ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ତ ଚାଲୁନ୍ ଆଜିର ବ୍ଲଗ୍ ଆରମ୍ଭ କର୍ମା। ଆଉ ସକାଳୁ ଉଠିଛେ ମୁଇଁ ଇହାଦେ, ଆଜକା ଲେଟ୍କେ ଉଠିଛେ, 6:30 ହେଇଥିଲା ନା ଉଠିଛେ। ଚାଲି ନି ଯିବାର, ବର୍ଷା ହଉଥିଲା କିନି ହେଥିର୍ଲାଗି ତ ଆଜି ଚାଲି ନି ଯାଇନ। ଆଉ ଥଣ୍ଡା ହେଇଯାଇଛି କିନି, ଜର ଜର ବାଗି ଲାଗୁଛେ, ଭଲ୍ ନି ଲାଗବାର୍ ବିଲକୁଲ ବି। ସେଦିନ ବର୍ଷା ଥି ଭିଜି ଗଲୁ କିନି ବେଲେ ହେଥିର୍ଲାଗି ବୋଧେ ଥଣ୍ଡା ହେଇଗଲା। ଆଗରୁ ଟିକେ ଟିକେ ଥଣ୍ଡା ହେଇଥିଲା ନ, ତଣ୍ଟି ଦରଜ ହଉଥିଲା, ଫେର୍ ବର୍ଷା ଥି ଭିଜିଗଲା କି କିନି ଜହ ହେଇଗଲା। ତ ଚାଲ ନାସ୍ତା ବନାମା। ନାସ୍ତାରେ କାଣା ବନଉଛେ ଦେଖମା। ଆଜି ଆଦର୍ଶର ପହେଲା ସ୍କୁଲ ଆରମ୍ଭ ହେବା, ତ ନାସ୍ତା ନେବାର୍ ଯିବା। ତ ଏଇଟା ବାଦାମ ଟିକେ ଉଚଲଉଛେ, ଉପମା ବନାମି। ଏଇଟା ସିମେଇ ଉପମା ବନାମି। ଆଉ ଆଦର୍ଶ ଯିବା 8 ବଜେ କ୍ଲାସ୍। ବାଏ ବାଏ ରେ ବେଟା। ତ ଆଦର୍ଶ ଗଲା ବାହାରି କରି ସ୍କୁଲ। ତ ଆମେ କର୍ମା ଚାଲୁନ୍ କାମ କବା ଟିକେ। ଆଉ ନାସ୍ତା ତ ବନେଇ ସାରିଥିଲି ନ, ସିମେଇ ଉପମା, ସେ ଧରିକିରି ଗଲା ଟିଫିନ୍। ଆଉ ମୁଇଁ ପଲେଇ ଆସିଲିନ ଏଇଟା ଝାଡ଼ୁ ଟିକେ ମାରବାର୍କେ। ଆଉ ଘର ତ ଆଇସନ୍ କାମ କରି ବେଲେ ସେ ଝାଡ଼ୁ କରସନ୍ ସବୁଦିନ। ଆଉ ମୁଇଁ ବାହାର ଟିକେ କରିଦଉଛେଁ ଏଇଟା। ଆଉ ବାହାରକେ କିନି କେବେ ନି କରନ୍। ଆଉ ଆମର୍ ବାହାର ତ କେତେଟି ଅଛି, ଆପଣମାନେ ଦେଖିଥିବେ, ଜାଣିଥିବେ। ତ ବନ୍ଧା ବୁନ୍ଧି ଯଦି ଟିକେ ଟିକେ ନି କରୁଥିବ ବେଲେ କିନି ମଇଲା ହେଇଯାଏସି, ଭଲ୍ ନି ଲାଗେ। ହେଥିର୍ଲାଗି ପ୍ରାୟ ମୁଇଁ 3-4 ଦିନେ ଘାଏ ଲେଖାନ୍ ମଇଲା ହେଲେ କି ବନ୍ଧେଇ ଦେସି। ତ ଏଇଟା ଚାଲିଛେ ମୋର୍ ସଫା ସୁତରା କାମ। ତ ଲୁହି କରି ବନ୍ଧାଲେ କିନି ଜଲ୍ଦି ଜଲ୍ଦି ହେତା, ବାକି କାଁ କରବେ, ମୁଇଁ ଲୁହି ନି ପାରେ କିନି ବେଲେ ଦରଜ ହେସି ଅଣ୍ଟା ବେଶୀ ଟିକେ, ବେଲେ ହେଥିର୍ଲାଗି ଏଇଟା ଠିଆଡ଼େ ଠିଆଡ଼େ ବନ୍ଧେଇ ଦଉଛେନ ସେ ବାଢ଼ୁନଟାକେ। ଛୋଟ ବାଢ଼ୁନ୍ ଗୁଟେ ଅଛି ହେଟା ଯେ। ଆଉ ଘର ବନ୍ଧାଲା ବାଢ଼ୁନ୍ ଯଦି ବନ୍ଧାବ ବେଲେ କିନି ଘର ଫେର୍ ମଇଲା ହେବା ବୋଲିକିରି ଏଇଟା ଗୁଟେ ସାଧାଟା ଗୁଟେ ଅଛି ଯେ ବାହାରେ ବନ୍ଧାସି ଏଇଟା ଖାଲି। ଆଉ ଘର ବନ୍ଧାଲା ମୁଇଁ ବାହାର କିନି ବନ୍ଧାଏ। ବାହାର ବନ୍ଧାବାରଟା ଗୁଟେ ଅଲଗା ଆଉ ଘର ବନ୍ଧାବାରଟା ଗୁଟେ ଅଲଗା ଅଛି। ତ ଏଟା କୁଲର୍କେ ଥିଲା ହେନ ବେଲେ କିନି ମଇଲା ଆନୁଥିଲି ବାହାର କରି କରି ବେଲେ ନି ହଉଥିଲା ଯେ ହେଟା ଫେର୍କେ ଖସରେଇ ଦେଲି ଆଉ ବନ୍ଧେଇ ଦେସି। କାଣା କରବେ, କାମ ଏବେ ନି କରି ପାରବାର୍ ନ କିଛି ବି। ଆଗରୁ ଯେ କେତେ କାମ କରିଦଉଥିଲି ମୁଇଁ, ବାକି ଅଣ୍ଟା ପ୍ରୋବ୍ଲେମ୍ ବାହାରିଲା ଦିନୁ କିନି କିଛି କିଛି କାମ କରି ନି ହେବାର୍। ଆଉ ଏଇ ବାଢ଼ୁନ୍ ଟିକେ ଛୋଟ ହେଇଗଲାନ କିନି ବେଲେ ସରିଗଲାନ, ପତଲା ହେଇଗଲାନ ତାର୍ ମାନେ, ବେଲେ ହେଟା ଟିକେ ମଇଲା ନି ଯିବାର୍ ଜଲ୍ଦି ଜଲ୍ଦି। ଆଉ ବେଗ୍ରେ ପନିପରିବା କିନି ଆନିଛନ୍ ଆଜକା ହଜବେଣ୍ଡ ଯାଇଥିଲେ ମାର୍କେଟ, ତୁନ୍ ଶାଗ ସରିଯାଇଥିଲା। ତ ଆଜ ବହୁତ କାମ ଅଛି ମୋର୍। ଟିଫିନ୍ ବନା ସିନା ସରିଛି, ଆଉ ଘରର କାମ ତ ସେମାନେ ଆସିଲେ କରିଦେବେ, ବାକି କାମ ଯେନ୍ ଅଛି ସେଟା ମୁଇଁ କର୍ମି। ତ ଚାଲୁନ୍ ବ୍ଲଗ୍ରେ ଜୁଡ଼ିଥାଉନ୍, କାଣା କାଣା କରୁଛେଁ ଯେ ଦେଖୁନ୍। ଆଉ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ତ ଲାଇକ୍ ଗୋଟେ କରିଦେବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ, ଚ୍ୟାନେଲ୍ରେ କି ନୂଆ ଅଛନ୍ ତ ଗୋଟେ ସବସ୍କ୍ରାଇବ୍ ବି କରିଦେବେ, କମେଣ୍ଟ କରିକି ବତାବେ କେନ୍ତା ଲାଗଲା ଯେ। ଆଉ ଇହାଦେ ଟିକେ ମୁଇଁ 2-4 ଦିନ ଘରର ବ୍ଲଗ୍ ମାନେ ସେୟାର କର୍ମି, କାଣା କି ଇହାଦେ କିଛି ପର୍ବପର୍ବାଣୀ ବି ଏନ୍ତା ନାଇଁନ କି କେନ୍କେ ବୁଲି ବୁଲା ଯିବାର ବି ନାଇଁନ। ତ ଘରଟା ଟିକେ ଟିକେ ସେୟାର କରୁଥିସି ବୋଲି ଭାବୁଛେଁ। ଏଇଟା କାମରେ ଲାଗି ଯାଇଛେଁ ସକାଲୁ। ତ ଚାଲୁନ୍ ବ୍ଲଗ୍ରେ ଜୁଡ଼ିଥାଉନ୍ ଆପଣମାନେ। ଝାଡ଼ୁ ମରା ସରିଗଲା, ତାରପରେ ସବଜି ପତର କାଣା କାଣା ଆଇଛନ୍ ଯେ ଦେଖ୍ସି ଆଉ ରଖି ରୁଖା ଦେମି। ଆଉ ତାରପରେ ମୁଇଁ ଗାଧି ଯିମି, ଗାଧି ନି ଯିବାର ତାଲି ଏଇଟା ଆଗରୁ ସବୁ କାମ ଟିକେ ଅଧା ବାସି କାମ ସାରି ଦଉଛେଁ, ଆଉ ତାପରେ ଗାଧି ଗଲେ ଭଲ ଲାଗ୍ସି। ନହେଲେ ଏଇଟା ଖରା ମାସ କିନି ଗରମ ଲାଗୁଛି ବୋଇଲେ ଏନ୍ତା ଟାଇମ୍ କି ବହୁତ ଗୁଲଗୁଲି ହେସି କିନି ବେଶୀ ଗରମ ଲାଗୁଛି। ଅଷାଢ଼ ମାସ ହେଲାନ, ବାକି କାଁ କରବେ, ଗରମ ତ ବିଲକୁଲ ଛାଡ଼ବାର୍ ନି। 2 ଦିନ ବର୍ଷା ହେଇଗଲା ଯେ ଥଣ୍ଡା ଲାଗୁଥିଲା, ତାପରେ ଫେର୍ ଗରମ ଲାଗି ବସଲାନ। ଏଥର ଖରା କରିଦେଲେ ଗରମ ଲାଗ୍ବାନ, ଆଉ ବର୍ଷା ଯଦି ହଉଥିବା ବେଲେ ଥଣ୍ଡା ଲାଗ୍ବା। ତ କାଣା କାଣା ଆଣିଛନ୍ ସବଜି ଏଇଟା ବାହାର କରିଦଉଛେ। ଆଉ ମୁଇଁ କିନି କେନ୍ତା କରସି କି କହମି, ସବଜି ମାନଙ୍କୁ ସବୁକେ ଜରି ମାନଙ୍କୁ ପଲିଥିନ୍ ଥି ଭରି ଦେଇକରି ଫ୍ରିଜ୍ ଥି ରଖିଦେସି। ହେନ୍ତା କଲେ କିନି ସବଜିଟା ଶୁଖେନି, ଆଉ ସାଧା ସାଧା ଫ୍ରିଜରେ ରଖିଦେବ ବେଲେ କିନି ଶୁଖି ଯାଏସି। ତ ପଲିଥିନ୍ ଥି ଭରିକି ରଖିଲେ ଠିକ୍ ହେସି। ତ ଫ୍ରିଜ୍ ବି ସଫା କରବାର ଅଛି ମତେ। ଆଉ ଆଗରର ପୁରୁଣା ସାମାନ ପତ୍ର କାଣା କାଣା ଅଛି ଯେ ଦେଖିକରି ବାହାର କରାମା। ବନେ ଦିନ ହେଲାନ ମୁଇଁ ଫ୍ରିଜ୍ ସଫା ନି କରବା। ଆଉ ମୁଇଁ କାଣା କରସି, ଥରେ ସବଜି ଆନଲେ କିନି ଥରେ ସଫା କରିଦେସି। ତ ହେନ୍ତା କଲେ କିନି ଠିକ୍ ହେସି। ତ ଏଇଟା ପଲିଥିନ୍ ମାନେ ବାହାର କରି କରି ଆନଲି। ଆଉ ଚାଲୁନ୍ ଦେଖମା କାଣା କାଣା ଆଣିଛନ୍ ସବଜି ଯେ। ତ ଆଜି ବେଶୀ ସବଜି ନି ଆଣିଥାଇ, କମ୍ ଆଣିଛନ୍। ଏଟା ଝୁନଗା, ଝୁଲେର୍, କୋବି, ଫୁଲକୋବି, ମାଖନ, ବାଇଗଣ, ଭେଣ୍ଡି, ପୁଟଲ, ଭାଜି ଶାଗ ଟିକେ ଆଣିଛନ୍। ଶାଗ ଆନବ ବୋଲିଥିଲି ବୋଲେ ହେଟା ଭାଜି ଶାଗ ଆଣିଛନ୍। ଆଉ ଆମର୍ ଘରେ କିନି ବାକି ଜିନିଷ୍ ଜାଣା ଆନ ନି ଆନ, କୋବିଟା ପ୍ରାୟ ଥିସି। ତାର୍ ମାନେ ମୁଇଁ ତରକାରୀ ତ ନି ବନାଏ, ବାକି ଚିପ୍ସ ବନାସି, ଉପମା ବନାସି, ହେନ୍ତା କରି ଟିକେ ଟିକେ ଲଗାସି ସବୁଥି ବୋଇଲେ କୋବିଟା ଥିସି ନ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଗାଧି କରି ଗଲେ ଆସିଲିନ ଆଉ ନାସ୍ତା ଖାନା ଚାଲୁ, ଆଉ ତାପରେ ଫେର୍ ରନ୍ଧା ବଢ଼ା କର୍ମା। ଆଉ ଗାଧି ନି ଯାଇକରି ସବୁ କାମ କରି ନେଇଛେ ଆଜକା। ତ ଇହାଦେ ହେଇଗଲାନ ଟାଇମ୍ 10। ଆଉ ଫ୍ରିଜ୍ ସଫା କଲି କିନି, ବନେଇ ଦିନ ହେଲାନ ସଫା ନି କରିଥାଇ ବେଲେ ପନିପରିବା ସରିଲେ କିନି ଥରେ ସଫା କରିଦେସି। ଏଇଟା ପନିପରିବା ସବୁ ଖରାପଟା ଯେତେ ଫିକିଦେଲି ଆଉ ନୂଆଟା ଯେତେ ସବୁ ଭରଲି ବେଲେ ଫ୍ରିଜ୍ ସଫା କଲି ବେଲେ ଟିକେ ଟାଇମ୍ ହେଲା। କିଚେନ୍ ବି ସଫା ନି କରିଥାଇ, କିଚେନ୍ ବି ସଫା କଲି ବେଲେ ଏନ୍ତା କରି କୁରା କରି ପୁରା 10 ବାଜିଲା। ଗାଧି କରି ଆଇଛେଁ ଇହାଦେ। ତ ଖାଇସି ମୁଇଁ ନାସ୍ତା ଆଉ ତାପରେ ଫେର୍ ଆପଣମାନଙ୍କ ସାଙ୍ଗେ ଦେଖା ହେମା। କାଣା ରାନ୍ଧମି ଯେ କିଏ ଜାନୁ। ଆଜ୍ ହଜବେଣ୍ଡ ଗାଁକେ ଟିକେ ଯିମି ବୋଲଛନ୍, ବିହାଘର ଗୁଟେ ଅଛି ବୋଲେ ସେ ଯଦି ଯିବେ ବୋଲେ ତ ଆମେ ତ ମା ଛୁଆ ହେନ୍ତା ଜାଣା ହେଲେ ବନେଇ ଦେଲେ ଖାଇଦେସୁଁ। ଆଉ ଆମର୍ ଘରେ କିନି ତିନି ଚାରି ଜଣ ଅଛୁଁ ଯେ କିନି ଜଣେ ଯଦି ନି ଥିବା ବେଲେ କିନି ହେନ୍ତା ଆମର୍ ଖାନା ହେସି। ତିନି ଜଣଙ୍କ ଲାଗି ହେନ୍ତା ହେଇଯାଏସି ନ, ଜାଣା ବି ହେଲେ ବନେଇକରି ଖାଇଯାଏସୁଁ। ହଜବେଣ୍ଡ ନି ଥିଲେ ବି ହେନ୍ତା, ମୁଇଁ ନି ଖାଇଲେ ବି ହେନ୍ତା, ଛୁଆ ଗୁଟେ ଯଦି ନି ଥିଲେ ବି ହେନ୍ତା, ତାର୍ ମାନେ ଚାଲିଥିସି ହେନ୍ତା ଆମର୍। ଯଦି ତିନି ଜଣ ଥିମୁ ବେଲେ ହେନ୍ତା କିଛି ବେଶୀ କିଛି ନି ବନେନ ମୁଇଁ। ତ ଚାଲ ମୁଇଁ ଖାଇସି ଆଉ ତାପରେ ଫେର୍ ଆପଣଙ୍କ ସାଙ୍ଗେ ଦେଖା ହଉଛେ। ଆଜି ଉପମା ବନେଇଥିଲି ସିମେଇର, ତ ମୁଁ ନାସ୍ତା ଦେଖାଉଛେ ଆପଣମାନଙ୍କୁ। ଏଇଟା ମୋର ଉପମା ଆଉ ଏଇଟା ବାଦାମ ଆଣିଛେ ଚାରିଟା, ଖାଇସି ପହେଲା, ତାପରେ ଉପମା ଖାଇବା। କାଲି ରାତି ବି କିନି କିଛି ବି ନି ଖାଇଥାଇ, ଭଲ୍ ନି ଲାଗଲା ଯେ। ଆଉ ଫେର୍ ଇହାଦେ ସକାଳର 10 ବାଜିଲାନ ଦେଖୁନ୍। ହେନ୍ତା ଖାଉଛେଁ, ଫେର୍ ବି ସେ ପତଳା ଟିକେ ବି ନି ହେବା। କାଁ କରବ, ଦିହି ହିଁ ହେନ୍ତା ମହାପ୍ରଭୁ ବନେଇଛନ୍ ହେନ୍ତା। ଟିକେ ଯଦି କାଣା ଅତକା ଖାଇଦେବ ବୋଲେ କିନି ମୋଟା ହେଇଯିମି ପଛେ, ଆରୁ 5 ଦିନ ନି ଖାଇଲେ ବି କିନି ଶୁଖେନି ବିଲକୁଲ। ବେଲାରେ ଭାତ ଖାଇଥିନି, ସନ୍ଧ୍ୟାରେ କାଣା ସେ ମିକ୍ସଚର୍ ଟିକେ ଖାଇଲେ ଖାଇଥିନି ନ ହେତ୍କି ନ କାଲିକା। ଆର୍ ହେତ୍କି ବେଳ ହେଲାନ, ଏଇଟା ଅଛେ ଯେ ଇହାଦେ 10 ବାଜିଲାନ ଦେଖୁନ୍। ଇ ମୋଟା ଲୋକମାନଙ୍କର ପ୍ରୋବ୍ଲେମ୍ ହିଁ ହେଟା ଜାଣିଲ। ଯେନ୍ମାନେ ପତଳା ଲୋକ କିନି ଯେତେ ଖାଇଲେ ବି କିଛି ଲାଗେନି ଦିହେଁ କିଛି ନି, ମସ୍ତ ଏ। ଆର୍ ଆମେ ମୋଟା ଲୋକମାନେ ଯେ ଟିକେ କାଣା ଖାଇଦମୁ ବୋଲେ ପୁରା ନାଇଁ କହନ। ଶାଗ ନି ବାଛବା ତାହେଲେ ଶାଗ ଫେର୍ ବାଛମି। ହଜବେଣ୍ଡ ଯଦି ନାଇଁ ଖାଇବେ ବୋଲେ ତ ଶାଗ ନାଇଁ ରାନ୍ଧେ, ଆଉ ଖାଇବେ ବୋଲେ ଶାଗ ରାନ୍ଧମି। ନୁନ୍ ଟିକେ କମ୍ ଲାଗିଯାଇଛେ, ଚଲବା। ହ୍ୟାଲୋ ସାଙ୍ଗମାନେ, ତ ନାସ୍ତା ଖାଇ ସାରିଲି ଆଉ ଶାଗ ବି ବାଛି ଦେଲିନ ଆଉ ରଖିଦେଲିନ। ତ ଧୁଇ ଧୁଆ ଦେମି ଆହଦେ ଆଉ ରଖିଦେଇଥିମି। ଆଉ ହଜବେଣ୍ଡ ଆଜି ନି ଖାନ ବୋଇଲେ ଆଜି ଶାଗ ନି ରାନ୍ଧନ, କାଲିକି ରାନ୍ଧମା। ଆଉ ଇଆଡ଼େ ଦେଖୁନ୍ ଡାଲମା ଫୁଟୁଛେ, ଏଇଟା ଡାଲମା ବନେଇ ଦଉଛେ ଆଉ ଭାତ ହେଇଗଲାନ। ର ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖଉଛେ। ଏଇଟା ଡାଲମା ଫୁଟୁଛେ ଆଉ ଏଇଟା ଭାତ ହେଇଗଲାନ। ଡାଲମା ହେଇସାରିଲେ ଖଟା ଟିକେ କରମି, ଚିପ୍ସ ଛାନମି, ଅଣ୍ଡା ଆମଲେଟ୍ ବନାମି, ତାପରେ ଖାନା ପିନା କର୍ମା।
ଆଜିର ଶାଗ୍ କିନି ପୁରା କାଦୋ ସରସର ହେଇଥିଲା। ଆଉ ବର୍ଷା ହଉଛି କିନି ବେଲେ ବର୍ଷା ଥି କାଦୋ ତ ବାଧ୍ୟ ହେବା, ଯେନ୍ତା କଲେ ବି ଘିଚି କରି ଆନବେ ଆଉ ବିକବେ ବେଲେ ଟିକେ ଧୁଇ ଧୁଆ ଦେତେ ଆର୍ ବିକତେ ବେଲେ ନି ହେତା। ବାକି କାଁ ଯେ ଧୁଇବେ, ସେମାନେ ତ ବିକ୍ରି କରବେ ଆରୁ ବେଲେ ହେଥିର୍ଲାଗି କାଦୋ ହେଇଥିଲା। ଆଉ ହେଥିର୍ଲାଗି କିନି ମତେ ବର୍ଷା ମାସର ଶାଗ୍ ବିଲକୁଲ ଭଲ୍ ନି ଲାଗେ, ଅସ୍କର ଲାଗ୍ସି ହେନ୍ତା କାଦୋ ବେଲ୍ ହେଇଥିସି ଯେ। ତ ଏଇଟାକେ ଧୁଇ ଧୁଆ କରି ରଖିଦେଲେ ଭଲ୍ ହେବା ବୋଇଲି ଆଉ ଏଇଟା ଧୁଇ ଦଉଛେଁ। ଆଉ ଆଜି ରାନ୍ଧବା ନି ଥାଇ ମତେ, ହଜବେଣ୍ଡ ନାଇନ ବେଲେ ଏକଲା କେତେ ଖାଇମି ଶାଗ୍ ବୋଇଲି ଆଉ ହେଟା ଧୋଇକରି ଫ୍ରିଜରେ ରଖିଦେମି ଶୁଖେଇ ଶୁଖା କରି। ତ କାଲିକି ରାନ୍ଧମି। ତ ଇତାର ପରେ କିନି ସାଙ୍ଗମାନେ ମୁଇଁ ଆଉ କିଛି ବି ଭିଡ଼ିଓ ବନେଇ ନି ପାରିଲିନ, କାଁ ହେଲା କି ମୋର୍ ଅଣ୍ଟା କିନି ବହୁତ ଜୋରରେ ଦରଜ ହେଲା ବେଲେ ମୁଇଁ ଯାଇକିରି ରେଷ୍ଟ ନେଲି। ଆଉ ରନ୍ଧା ବଢ଼ା ବି ଆଉ କାଣା କାଣା କଲି ଯେ ଭିଡ଼ିଓ ନି ବନେଇ ପାରିଲିନ। ତ ଆଜିର ଛୋଟିଆଟେ ବ୍ଲଗ୍ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ, ଆଶା କରୁଛେଁ ଭଲ ଲାଗ୍ବା। ତ ଆଜି ଲାଗି ମୁଇଁ ରହିଲି, ଫେର୍ ଗୁଟେ ନେକ୍ସଟ ବ୍ଲଗ୍ ଦେଖା ହେମା। ଟାଟା।